ॐ ବ୍ରହ୍ମାନନ୍ଦ ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶ୍ୟं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକନିତ୍ୟः ବିମଳମଚଳः ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱं ନମାମି। ପ୍ରିୟ ଶ୍ରୋତାଗଣ, ଆଜିର ଏହି ବିଷୟବସ୍ତୁକୁ ମୁଁ ନେଇ ଆସିଅଛି। ଆଜି ବିଷୟରେ ଆମେ ଜାଣିବା ପ୍ରକୃତରେ ଗୀତାର ମାହାତ୍ମ୍ୟ କ'ଣ, ଶ୍ରୀ ଗୀତା ପାଠ କଲେ ଆମକୁ କ'ଣ କ'ଣ ଉପକାର ହେବ, ସେହି ବିଷୟରେ ଆଜି ଆମେ ଜାଣିବା। ଭଗବାନ ପରମେଶାନ ଭକ୍ତିରବ୍ୟଭିଚାରିଣୀ ପ୍ରାରବ୍ଧଂ ଭୁଜ୍ୟମାନସ୍ୟଂ କଥଂ ଭବତି ହେ ପ୍ରଭୋ। ଧରଣୀ ଦେବୀ କହିଲେ, ହେ ଭଗବାନ, ହେ ପରମେଶ୍ୱର, ଯେଉଁ ଲୋକ ପ୍ରାରବ୍ଧ କର୍ମରେ ବୁଡ଼ି ରହିଛି, ସାଂସାରିକ ଜୀବନରେ ବୁଡ଼ି ରହିଛି, ତାଠାରେ ଏକନିଷ୍ଠ ଭକ୍ତି କିପରି ଜାଗ୍ରତ ହେବ? ଶ୍ରୀ ଭଗବାନ କହୁଛନ୍ତି, ଶ୍ରୀ ବିଷ୍ଣୁର୍ବାଚ ପ୍ରାରବ୍ଧଂ ଭୁଜ୍ୟମାନୋ ହି ଗୀତାଭ୍ୟାସରତଃ ସଦା ସମୁକ୍ତଃ ସ ସୁଖୀ ଲୋକେ କର୍ମଣା ନ ଲିପ୍ୟତେ। ସାଂସାରିକ, ଭଗବାନ କହୁଛନ୍ତି, ସାଂସାରିକ କର୍ତ୍ତବ୍ୟ ପାଳନରେ ନିଯୁକ୍ତି ରହି ମଧ୍ୟ ଯେ ନିୟମିତ ଭାବରେ ଗୀତା ଅଧ୍ୟୟନ କରନ୍ତି, ସେ ମୁକ୍ତ ହୋଇଯାଆନ୍ତି। ସଂସାରରେ ସେ ହିଁ ସୁଖୀ ମନୁଷ୍ୟ, ସେ କର୍ମବନ୍ଧନରେ ପଡ଼ନ୍ତି ନାହିଁ। ମହାପାପାଦି ପାପାନି ଗୀତା ଧ୍ୟାନଂ କରୋତି ଚେତ୍ କ୍ୱଚିତ୍ ସ୍ପର୍ଶଂ ନ କୁର୍ୱନ୍ତି ନଳିନୀ ଦଳବମ୍ବୁବତ୍। ପଦ୍ମପତ୍ରରେ ଯେପରି ଜଳ ଲାଗି ରହେ ନାହିଁ, ନିତ୍ୟ ଗୀତା ପାଠ କରୁଥିବା ବ୍ୟକ୍ତିଙ୍କ ଠାରେ ସେହିପରି କୌଣସି ପାପ ଲାଗେ ନାହିଁ। ଗୀତାୟାଃ ପୁସ୍ତକଂ ଯତ୍ରାଂ ଯତ୍ର ପାଠଃ ପ୍ରବର୍ତ୍ତତେ ତତ୍ର ସର୍ବାଣି ତୀର୍ଥାନି ପ୍ରୟାଗାଦୀନି ତତ୍ର ବୈ। ଯେଉଁଠି ଗୀତା ପୁସ୍ତକ ସ୍ଥାପନ କରାଯାଏ ଏବଂ ଯେଉଁଠି ପ୍ରତିନିତ୍ୟ ଗୀତା ପାଠ କରାଯାଏ, ସେଠାରେ ପ୍ରୟାଗ ପ୍ରଭୃତି ସକଳ ତୀର୍ଥ ଅବସ୍ଥାନ କରନ୍ତି। ସର୍ବେ ଦେବାଶ୍ଚ ଋଷୟୋ ଯୋଗିନଃ ପର୍ଣ୍ଣଶାୟଶ୍ଚ ଗୋପାଳା ଗୋପିକା ବାପି ନାରଦୋଦ୍ଧବ ପାର୍ଷଦୈଃ। ସେଠାରେ ସମସ୍ତ ଦେବତା, ଋଷି, ଯୋଗୀ, ଦିବ୍ୟ ସର୍ପ, ଗୋପାଳ, ଗୋପିକା, ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତ ଓ ସଖା ସଖୀ ବୃନ୍ଦ, ନାରଦ, ଉଦ୍ଧବ ତଥା ଅନ୍ୟ ପାର୍ଷଦଗଣ ବାସ କରନ୍ତି। ସହାୟ ଜାୟତେ ଶୀଘ୍ରଂ ଯତ୍ର ଗୀତା ପ୍ରବର୍ତ୍ତତେ ଯତ୍ର ଗୀତା ବିଚାରଶ୍ଚ ପଠନଂ ପାଠନଂ ଶ୍ରୁତಂ ତତ୍ରାହଂ ନିଶ୍ଚିତଂ ପୃଥିବୀ ନିବସାମି ସଦୈବ ହି। ହେ ଧରିତ୍ରୀ, ଯେଉଁଠାରେ ଗୀତା ପାଠ କରାଯାଏ, ସେଠାରେ ତୁରନ୍ତ ସାହାଯ୍ୟ ମିଳେ ଏବଂ ଯେଉଁଠି ଗୀତା ପଠନ, ପାଠନ ଓ ଶ୍ରବଣ କରାଯାଇ ତା ଉପରେ ଆଲୋଚନା କରାଯାଏ, ମୁଁ ସେଠାରେ ସଦାସର୍ବଦା ବାସ କରେ। ଗୀତାଶ୍ରୟେହଂ ତିଷ୍ଠାମି ଗୀତା ମେ ଚୋତ୍ତମଂ ଗୃହಂ ଗୀତା ଜ୍ଞାନମୁପାଶ୍ରିତ୍ୟ ତ୍ରିಂ ଲୋକାନ୍ ପାଳୟାମ୍ୟହମ୍। ମୁଁ ଗୀତାରେ ନିବାସ କରେ ଏବଂ ଗୀତା ହେଉଛି ମୋର ସର୍ବଶ୍ରେଷ୍ଠ ଆବାସସ୍ଥଳ। ଭଗବାନ ସ୍ୱୟଂ କହୁଛନ୍ତି, ଗୀତା ମୋର ସର୍ବଶ୍ରେଷ୍ଠ ଆବାସସ୍ଥଳ। ଗୀତା ଜ୍ଞାନ ସାହାଯ୍ୟରେ ମୁଁ ତ୍ରିଲୋକ ପାଳନ କରେ ଏବଂ ଏହି ଗୀତା ସାହାଯ୍ୟ ଦ୍ୱାରା ମୁଁ ଏହି ତ୍ରିଭୁବନକୁ ପାଳନ କରେ। ଗୀତା ମେ ପରମାଂ ବିଦ୍ୟା ବ୍ରହ୍ମରୂପା ନ ସଂଶୟଃ ଅର୍ଦ୍ଧମାତ୍ରାକ୍ଷରା ନିତ୍ୟା ସ୍ୱନିର୍ବାଚ୍ୟ ପଦାତ୍ମିକା। ଏବଂ ଏହି ଗୀତା ହେଉଛି ମୋର ପରମ ବିଦ୍ୟା ଏବଂ ତାହା ହିଁ ଯେ ବ୍ରହ୍ମରୂପ, ତାହା ହିଁ ଯେ ନିତ୍ୟ, ଅର୍ଦ୍ଧମାତ୍ରା ପ୍ରଣବ ଓମକାରର ଏବଂ ଆତ୍ମାର ଅନିର୍ବଚନୀୟ ପ୍ରଭା, ସେଥିରେ ସନ୍ଦେହ ନାହିଁ। ପୁଣି ଭଗବାନ କହୁଛନ୍ତି, ଚିଦାନନ୍ଦେନ କୃଷ୍ଣେନ ପ୍ରକତା ସ୍ୱମୁଖତୋର୍ଜୁନମ୍ ବେଦତ୍ରୟୀ ପରାନନ୍ଦା ତତ୍ତ୍ୱାର୍ଥ ଜ୍ଞାନ ସଂଯୁକ୍ତା। ଅର୍ଥାତ୍ ଗୀତା ହେଉଛି ଅର୍ଜୁନଙ୍କ ପ୍ରତି ସେହି ସର୍ବଜ୍ଞ ପୁରୁଷ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ମୁଖନିଃସୃତ ବାଣୀ। ଏଥିରେ ରହିଛି ତିନି ବେଦର ସାରତତ୍ତ୍ୱ ଏବଂ ପରମତତ୍ତ୍ୱଙ୍କର ଜ୍ଞାନ। ଗୀତା ପରମାନନ୍ଦରେ ପୂର୍ଣ୍ଣ ହୋଇ ରହିଛି। ପୁଣି ଭଗବାନ କହୁଛନ୍ତି, ଯୋଷ୍ଟାଦଶା ଜପେର୍ନିତ୍ୟଂ ନରୋ ନିଶ୍ଚଳ ମାନସଃ ଜ୍ଞାନ ସିଦ୍ଧିଂ ସ ଲଭତେ ତତୋ ଯାତି ପରଂ ପଦମ୍। ଯେ ଶୁଦ୍ଧ ଓ ଏକନିଷ୍ଠ ଚିତ୍ତରେ ପ୍ରତ୍ୟହ ପ୍ରତ୍ୟେକ ଦିନ ଗୀତାରେ 18ଟି ଅଧ୍ୟାୟ ପରାୟଣ କରନ୍ତି, ସେ ପରିପୂର୍ଣ୍ଣ ଜ୍ଞାନ ପ୍ରାପ୍ତି ହୁଅନ୍ତି ଏବଂ ପରମପଦ ଲାଭ କରନ୍ତି। ଭଗବାନ ଆହୁରି ମଧ୍ୟ କହୁଛନ୍ତି, ପାଠେ ସମର୍ଥ ସମ୍ପୂର୍ଣ୍ଣେ ତତୋର୍ଧଂ ପାଠମାଚରେତ୍ ତଦା ଗୋଦାନକಂ ପୁଣ୍ୟଂ ଲଭତେ ନାତ୍ର ସଂଶୟ। ସମ୍ପୂର୍ଣ୍ଣ ଗୀତା ପାଠ କରିବା ସମ୍ଭବ ନହେଲେ ଗୀତାର କେବଳ ଅର୍ଦ୍ଧେକ ମାତ୍ର ପାଠ କଲେ ବି ଗୋଦାନର ପୁଣ୍ୟ ଫଳ ମିଳେ, ଏଥିରେ କୌଣସି ସନ୍ଦେହ ନାହିଁ। ପୁଣି ଭଗବାନ କହୁଛନ୍ତି, ତ୍ରିଭାଗଂ ପଠମାନସ୍ତୁ ଗଙ୍ଗା ସ୍ନାନଂ ଫଳଂ ଲଭେତ୍ ଷଡ଼ାଂଶଂ ଜପମାନସ୍ତୁ ସୋମଯାଗ ଫଳଂ ଲଭେତ୍। ଯେ ଗୀତାରେ ଏକ ତୃତୀୟାଂଶ ପାଠ କରନ୍ତି, ସେ ପବିତ୍ର ଗଙ୍ଗା ସ୍ନାନ ଫଳ ଲାଭ କରନ୍ତି ଏବଂ ଯେ ଏକ ଷଷ୍ଠାଂଶ ପାଠ କରନ୍ତି, ସେ ସୋମଯଜ୍ଞରେ ପୁଣ୍ୟ ଫଳ ପାଆନ୍ତି। ଏକୋऽଧ୍ୟାୟଂ ତୁ ଯୋ ନିତ୍ୟଂ ପଠତି ଭକ୍ତି ସଂଯୁକ୍ତଃ ରୁଦ୍ରଲୋକମବାପ୍ନୋତି ଗଣୋ ଭୂତ୍ୱା ବସେ ଚିରମ୍। ଯିଏ ଅତ୍ୟନ୍ତ ଭକ୍ତିର ସହିତ ପ୍ରତ୍ୟହ ଗୀତାର ଅନ୍ତତଃ ଗୋଟିଏ ଅଧ୍ୟାୟ ମଧ୍ୟ ପାଠ କରନ୍ତି, ସେ ରୁଦ୍ରଲୋକ ପ୍ରାପ୍ତ ହୁଅନ୍ତି ଏବଂ ଜଣେ ଗଣ ଶିବଙ୍କର ଅନୁଚର ହୋଇ ସେଠାରେ ବହୁକାଳ ନିବାସ କରନ୍ତି। ପ୍ରିୟ ଶ୍ରୋତାଗଣ, ଆଗାମୀ ଅଧ୍ୟାୟରେ ଆହୁରି ଅଧିକ ଚର୍ଚ୍ଚା କରିବା। ଆଜି ପାଇଁ ଏତିକି। ଓମ୍ ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ। ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ। ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ। ହରି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ।